କଲମ୍ବୋରେ ସିରାଜ ସୁନାମି। ଅଷ୍ଟମ ଥର ପାଇଁ ଭାରତ ଏସିଆ କପ୍ ଚାମ୍ପିୟନ। 6ଟି ୱିକେଟ୍ ନେଇ ଶ୍ରୀଲଙ୍କାର ବ୍ୟାଟିଂ ଲାଇନକୁ ଧରାଶାୟୀ କଲେ ମହମ୍ମଦ ସିରାଜ। ପାଣ୍ଡ୍ୟାଙ୍କୁ ବି 3ଟି ୱିକେଟ୍। ରୋହିତ ଆଣ୍ଡ କୋଙ୍କ ରେକର୍ଡ ବିଜୟ। ଜନ୍ମଦିନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଉପହାର। ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ। 18ଟି ଶ୍ରେଣୀର କାରିଗରଙ୍କୁ କମ୍ ସୁଧରେ ମିଳିବ 2 ଲକ୍ଷ ପର୍ଯ୍ୟନ୍ତ ଋଣ। ଓଡ଼ିଶାର ବସନ୍ତ ମହାରଣାଙ୍କୁ ଚେକ୍ ଦେଲେ ମୋଦି। ପୁରୀ, ଭୁବନେଶ୍ୱର, ସମ୍ବଲପୁରରେ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ। ୟଶୋଭୂମିର ଲୋକାର୍ପଣ। ଆସନ୍ତାକାଲିଠୁ ସଂସଦର 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ। ଫୋକସରେ 4ଟି ବିଲ୍। ଅଧିବେଶନ ପୂର୍ବରୁ ନୂଆ ସଂସଦ ଭବନରେ ଜାତୀୟ ପତାକା ଉଡ଼ାଇଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଆଜି ବସିଲା ସର୍ବଦଳୀୟ ବୈଠକ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। 22 ତାରିଖରେ ପୁଣି ବର୍ଷା, ଛୋଟ ଧରଣର ବନ୍ୟା ଆଶଙ୍କା। ବାଙ୍କି ହୁଳୁହୁଳା ପୋଲରେ କମିଛି ଜଳସ୍ତର। ଏବେ ହୀରାକୁଦର 22ଟି ଗେଟ୍ ଖୋଲା, ତଳିଆ ଅଞ୍ଚଳ ଉପରେ ରଖାଯାଇଛି ନଜର। ଗୀତା ମେହେଟାଙ୍କ ବର୍ତ୍ତମାନ ଚାରିଆଡ଼େ ଶୋକର ଛାୟା। କାଲି ଦିଲ୍ଲୀର ଲୋଧି ରୋଡ ଶ୍ମଶାନରେ ଶେଷକୃତ୍ୟ। ବଡ଼ ଭଉଣୀଙ୍କ ଶେଷ ଦର୍ଶନ କରିଛନ୍ତି ନବୀନ। ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଛିଡ଼ା ହୋଇଥିଲେ ଗୀତା, ମ୍ୟାନେଜ କରିଥିଲେ କ୍ରାଇସିସ୍। ସୁନ୍ଦରଗଡ଼ରେ ମାଡ଼ିଗଲାଣି ସ୍କ୍ରବ ଟାଇଫସ୍। ଦିନକରେ ଆଉ 11 ନୂଆ ପଜିଟିଭ ଚିହ୍ନଟ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 180କୁ ବୃଦ୍ଧି। କୀଟ ଭୟ, ଚାଷ ଜମି ଏବଂ ଜଙ୍ଗଲ ଯିବାକୁ ଡରୁଛନ୍ତି ଲୋକେ। ସିଡିଏମ୍ଓ କହିଲେ ସଚେତନତା ଉପରେ ଫୋକସ୍। ବୁଲେଟିନ ଆରମ୍ଭ କରିବା ସେ ବଡ଼ ଖବରରୁ। ଭାରତ ମୁଣ୍ଡରେ ଏସିଆ ମୁକୁଟ। ଭାରତୀୟ ବୋଲିଂ ଆଗରେ ଶ୍ରୀଲଙ୍କାର ଆତ୍ମସମର୍ପଣ। ଫାଇନାଲ ମୁକାବିଲାରେ ରୋମାଞ୍ଚକର ବିଜୟ ହାସଲ କରି ଅଷ୍ଟମ ଥର ପାଇଁ ଏସିଆ କପ୍ ହାତେଇଛି ଭାରତୀୟ କ୍ରିକେଟ ଟିମ୍। କଲମ୍ବୋରେ ଦେଖିବାକୁ ମିଳିଥିଲା ସିରାଜ ଶୋ। 6ଟି ୱିକେଟ୍ ନେଇ ଶ୍ରୀଲଙ୍କା ବ୍ୟାଟିଂ ଲାଇନକୁ ଦୋହଲାଇ ଦେଇଥିଲେ ମହମ୍ମଦ ସିରାଜ। ସ୍ଥିତି ଏଭଳି ହୋଇଥିଲା ଯେ ମାତ୍ର 50 ରନ୍ରେ ଅଲଆଉଟ୍ ହୋଇଯାଇଥିଲେ ସମ୍ପୂର୍ଣ୍ଣ ଟିମ୍। ଆଉ ବିନା କୌଣସି ୱିକେଟ୍ ନ ହରାଇ ଦଳକୁ ବିଜୟୀ ଦେଇଥିଲେ ଇଶାନ କିଶନ ଏବଂ ଶୁଭମନ ଗିଲ୍। ଏ ବିଜୟ ସହିତ ଦିନିକିଆ ଏବଂ ଫାଇନାଲରେ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଆଉ ଦିନିକିଆ ବିଶ୍ୱକପ୍ ପାଇଁ ଦାବିଦାର ହୋଇଛି ରୋହିତ ଆଣ୍ଡ କୋ। ଭାରତର ଐତିହାସିକ ବିଜୟ ହୋଇଛି ଏବଂ ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଛି। ଯେତେବେଳେ ଭାରତ ମୁଣ୍ଡରେ ଏସିଆ ମୁକୁଟ, ଭାରତୀୟ ବୋଲିଂ ଆଗରେ ଶ୍ରୀଲଙ୍କାର ଆତ୍ମସମର୍ପଣ। ମ୍ୟାଚ୍ର ହିରୋ ହୋଇଛନ୍ତି ମହମ୍ମଦ ସିରାଜ। 6ଟି ୱିକେଟ୍ ହାସଲ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ କମାଲ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିଛି 3ଟି ୱିକେଟ୍ ଏବଂ ଇଏ ବଡ଼ ସ୍କୋର କହିପାରିବା, ଯେତେବେଳେ ଦେଖିବା କି ସବୁଠାରୁ ସର୍ବନିମ୍ନ ସ୍କୋର ଏବଂ ଭାରତକୁ ବଡ଼ ସଫଳତା। ଏବଂ ଯେହେତୁ ଆଗକୁ ୱାର୍ଲଡ କପ୍ ରହିଛି, ବିଶ୍ୱକପ୍ ପୂର୍ବରୁ ଇଏ ଭାରତର ଏତେ ବଡ଼ ସଫଳତା, ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିଛି। କଲମ୍ବୋରେ ଦେଖିବାକୁ ମିଳିଥିଲା ସିରାଜ ଶୋ। ଅବିଶ୍ୱସନୀୟ ବୋଲିଂ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ ଏବଂ ଅଗ୍ନି ବର୍ଷା ପରି ବୋଲିଂ କରିଥିଲେ। ଫଳରେ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା ଶ୍ରୀଲଙ୍କାର। ଶ୍ରୀଲଙ୍କାକୁ ମଧ୍ୟ ବଡ଼ ଝଟକା ଲାଗିଛି। 5 ଜଣ ବ୍ୟାଟ୍ସମ୍ୟାନ କୌଣସି ରନ୍ କରିନାହାନ୍ତି, ଅର୍ଥାତ୍ ଖାତା ଖୋଲିନାହାନ୍ତି, ଶୂନରେ ହିଁ ପ୍ୟାଭିଲିୟନ ଫେରିଛନ୍ତି। ମାତ୍ର 2 ଜଣ ବ୍ୟାଟ୍ସମ୍ୟାନ 2 ଅଙ୍କ କରିଛନ୍ତି। ଇଏ ଦେଖିବା କି ସର୍ବନିମ୍ନ ସ୍କୋର ଯେତେବେଳେ ଶ୍ରୀଲଙ୍କାର ଏବଂ ଭାରତକୁ ଏତେ ବଡ଼ ସଫଳତା ମିଳିଛି ୱାର୍ଲଡ କପ୍ ପୂର୍ବରୁ ଏବଂ ସବୁଠି ଅଭିନନ୍ଦନ ଲାଗିଛି ଏବଂ ଇଏ ବଡ଼ ସଫଳତା ୱାର୍ଲଡ କପ୍ ପୂର୍ବରୁ ଏବଂ ଯୋଉ ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଏବଂ ସିରାଜ, ମହମ୍ମଦ ସିରାଜ ହୋଇଛନ୍ତି ମ୍ୟାଚ୍ର ପୁରା ହିରୋ। ଏବଂ ଯଦି ଆମେ 10ଟି ୱିକେଟରେ ଭାରତ ଜିତି ନେଇଛି Asia cup.
Asia champion Bharat. କଲମ୍ବୋରେ ମିଆଁ ମ୍ୟାଜିକ୍। 50 ରନ୍ରେ ଶ୍ରୀଲଙ୍କା ଇନିଂସ ଶେଷ। ବିନା ୱିକେଟରେ ମ୍ୟାଚ୍ ଜିତିଲା ଭାରତ। ଇନସୁଇଂ ହେଉ କି ଆଉଟ୍ ସୁଇଂ, ସିରାଜଙ୍କ ସୁଇଂ ଆଗରେ ମାଟି କାମୁଡ଼ିଲା ଶ୍ରୀଲଙ୍କା। ଓପନର ହେଉ କି ମିଡିଲ ଅର୍ଡର, ଯିଏ କେହି ବି ସିରାଜଙ୍କ ଆଗରେ ତିଷ୍ଠିବା ମୁସ୍କିଲ ହୋଇପଡ଼ିଲା। ଭାରତୀୟ ବୋଲରଙ୍କ ଆଗରେ ଆତ୍ମସମର୍ପଣ କରିଥିଲା ଶ୍ରୀଲଙ୍କା ଟିମ୍। ସ୍ଥିତି ଏଭଳି ହୋଇଥିଲା, 50 ରନ୍ରେ ଅଲଆଉଟ୍ ହୋଇଯାଇଥିଲା ପୁରା ସିଂହଳୀ ଦଳ।
51 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ବିନା କୌଣସି ୱିକେଟ୍ ନ ହରାଇ 6 ଓଭର ଗୋଟିଏ ବଲ୍ ଖେଳି ମ୍ୟାଚ୍ ଜିତି ନେଇଛି। ଓପନର ଶୁଭମନ ଗିଲ୍ 27 ରନ୍ କରିଥିବା ବେଳେ ଇଶାନ କିଶନ 23 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ଆଉ ପୁଣି ଥରେ ଭାରତ ହାତେଇ ନେଇଛି ଏସିଆ କପ୍। 5 ବର୍ଷ ପରେ ଭାରତକୁ ମିଳିଛି ଆଇସିସି ଇଭେଣ୍ଟରେ ବଡ଼ ସଫଳତା।
मैंने मैच देखा नहीं, लेकिन एशिया कप जीतने पर भारतीय टीम को बहुत बहुत बधाई और मोदी जी के जन्मदिन पर एक और शुभ खुशखबरी और शुभकामनाओं के रूप में एशिया कप जीतकर अगर खिलाड़ियों ने दिया है तो भारतीय टीम को भी बधाई।
इंडिया का एशिया कप देखा है भाई, जीत बहुत ही बड़ी जीत है, इतिहास रच दिया है। 2023 का एशिया कप आया है, 10 विकेटों से जीता है और 10 विकेट गिरा के जीता है, तो अनबिलीवेबल, बहुत ही बढ़िया है, बहुत ही धमाकेदार ये टूर्नामेंट हुआ है। तो India come on do it.
ଶ୍ରୀଲଙ୍କାରେ ଦେଖିବାକୁ ମିଳିଥିଲା ସିରାଜ ସୁନାମି। ଏକାକୀ 6ଟି ୱିକେଟ୍ ଦଖଲ କରି ଶ୍ରୀଲଙ୍କାର ବ୍ୟାଟିଂ ଲାଇନକୁ ଦୋହଲାଇ ଦେଇଥିଲେ ସିରାଜ। 21 ରନ୍ ଦେଇ 6ଟି ୱିକେଟ୍ ନେଇଛନ୍ତି ସିରାଜ। ପ୍ରଥମ ଓଭରରେ ହିଁ ବୁମରା ଶ୍ରୀଲଙ୍କାର କୁଶଲ ପେରେରାଙ୍କୁ ଆଉଟ୍ କରିଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ସିରାଜଙ୍କ ଘାତକ ବୋଲିଂ। ଚତୁର୍ଥ ଓଭରରେ ବୋଲିଂ କରିବାକୁ ଆସିଥିଲେ ସିରାଜ, ଆଉ ତାହାପରେ ଆରମ୍ଭ ହୋଇଥିଲା ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ। ଚତୁର୍ଥ ଓଭରରେ ଶ୍ରୀଲଙ୍କାର 4 ଜଣ ବ୍ୟାଟରଙ୍କୁ ପ୍ୟାଭିଲିୟନ ପଠାଇଥିଲେ ମହମ୍ମଦ ସିରାଜ। ପ୍ରଥମେ ନିଶଙ୍କା, ପରେ ସଦିରା ସମରବିକ୍ରମା, ତାପରେ ଚରିତ ଅସଲଙ୍କା ଏବଂ ଧନଞ୍ଜୟ ଡିସିଲଭାକୁ ଆଉଟ୍ କରିଥିଲେ ସିରାଜ। ମାତ୍ର 12 ରନ୍ରେ 6ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଟିମ୍ ଶ୍ରୀଲଙ୍କା। ଏତିକିରେ ଟଳିନଥିଲା ବିପଦ। 33 ରନ୍ରେ 7ଟି ୱିକେଟ୍ ହରାଇଥିଲା ଶ୍ରୀଲଙ୍କା। ସେଭଳି 40 ରନ୍ରେ 8ଟି ୱିକେଟ୍ ଏବଂ 50 ରନ୍ରେ ବାକି ଥିବା 2ଟି ୱିକେଟ୍ ହରାଇଥିଲା ଶ୍ରୀଲଙ୍କା ଟିମ୍। ଫଳରେ ମାତ୍ର 50 ରନ୍ରେ ଅଲଆଉଟ୍ ହୋଇଯାଇଥିଲା ସମ୍ପୂର୍ଣ୍ଣ ଦଳ। ସିରାଜ ସର୍ବାଧିକ 6ଟି ୱିକେଟ୍ ନେଇଥିବା ବେଳେ ପାଣ୍ଡ୍ୟା 3ଟି ଏବଂ ବୁମରା ନେଇଥିଲେ ଗୋଟିଏ ୱିକେଟ୍। ଶ୍ରୀଲଙ୍କାର 9 ଜଣ ବ୍ୟାଟ୍ସମ୍ୟାନ୍ 2 ଅଙ୍କ ଛୁଇଁ ପାରିନଥିବା ବେଳେ 5 ଜଣ ବ୍ୟାଟର ଖାତା ଖୋଲି ପାରିନଥିଲେ। 50 ରନ୍ ଥିଲା ଶ୍ରୀଲଙ୍କା ପାଇଁ ଦିନିକିଆରେ ଦ୍ୱିତୀୟ ସର୍ବନିମ୍ନ ରନ୍। ଏହା ପୂର୍ବରୁ ସାଉଥ ଆଫ୍ରିକା ବିରୋଧରେ ମାତ୍ର 43 ରନ୍ରେ ଅଲଆଉଟ୍ ହୋଇଥିଲା ଶ୍ରୀଲଙ୍କା। ଅବିଶ୍ୱସନୀୟ ମ୍ୟାଚ୍ ଖେଳିଛି ଭାରତ, ଆଉ ଅଷ୍ଟମ ଥର ପାଇଁ ଏସିଆ କପ୍ ହାସଲ କରିଛି ଟିମ୍ ଇଣ୍ଡିଆ। ଏସିଆ କପ୍ରେ ଭାରତର ଏଭଳି ପ୍ରଦର୍ଶନ ଆଗାମୀ ଦିନିକିଆ ବିଶ୍ୱକପ୍ ପାଇଁ ଭାରତ ଦାବିଦାର ବୋଲି ଏବେଠୁ ସଂକେତ ଦେଇଛି। Bureau report, news 18 Odia.
ଜନ୍ମଦିନରେ ଦେଶକୁ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଳାକାର ଏବଂ ହସ୍ତଶିଳ୍ପୀଙ୍କ ପାଇଁ କାର୍ଯ୍ୟକାରୀ ହୋଇଛି ବିଶ୍ୱକର୍ମା ଯୋଜନା, ଯାହାଦ୍ୱାରା ଦେଶର 18ଟି ଶ୍ରେଣୀର ପାରମ୍ପରିକ କାରିଗରମାନଙ୍କୁ ମିଳିବ ଲାଭ। ବୃତ୍ତିର ବିକାଶ ପାଇଁ ମିଳିବ ଆର୍ଥିକ ସହାୟତା। ସେହିପରି ଦିଲ୍ଲୀ ଦ୍ୱାରକାରେ ଅନ୍ତର୍ଜାତୀୟ କନଭେନସନ ସେଣ୍ଟର ୟଶଭୂମିର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହ ସମ୍ପ୍ରସାରିତ ଏୟାରପୋର୍ଟ ଏକ୍ସପ୍ରେସ ଲାଇନର ଉଦ୍ଘାଟନ କରିବା ସହିତ ଏଥିରେ ଯାତ୍ରା ମଧ୍ୟ କରିଛନ୍ତି, ଯେଉଁଠି ପାଖରେ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲୋକେ ଜନ୍ମଦିନ ଶୁଭେଚ୍ଛା ଜଣାଇବା ସହ ଫଟୋ ଉଠାଇଛନ୍ତି।
ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ପ୍ରଶଂସକଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ପିଏମ୍ ମୋଦିଙ୍କୁ ଜଣାଇଛନ୍ତି ଜନ୍ମଦିନ ଶୁଭେଚ୍ଛା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଦେଇଛନ୍ତି ବଡ଼ ଉପହାର। ଶୁଭାରମ୍ଭ ହୋଇଛି ପିଏମ୍ ବିଶ୍ୱକର୍ମା ଯୋଜନା, ଯାହାଦ୍ୱାରା ଦେଶର 18ଟି ଶ୍ରେଣୀର ପାରମ୍ପରିକ କାରିଗରମାନଙ୍କୁ ମିଳିବ ସହାୟତା। ସେମାନଙ୍କ ଦକ୍ଷତା ବିକାଶ ପାଇଁ ଏହାର ଲକ୍ଷ୍ୟ। 13,000 କୋଟିର ଏହି ଯୋଜନା ସମ୍ପର୍କରେ ସ୍ୱାଧୀନତା ଦିବସରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ଏବେ ଏହାର ଶୁଭାରମ୍ଭ ହୋଇସାରିଛି। ଯୋଜନାରେ କୌଳିକ ବୃତ୍ତିଧାରୀଙ୍କୁ ମିଳିବ ସହାୟତା। 5% ସୁଧରେ 2 ଲକ୍ଷ ଟଙ୍କା ଯାଏଁ ଋଣ ମିଳିବ। ପ୍ରଥମ କିସ୍ତିରେ 1 ଲକ୍ଷ ଟଙ୍କାର ଋଣ ପାଇପାରିବେ ଶିଳ୍ପୀ, ଯାହାକୁ 18 ମାସରେ ପରିଶୋଧ ପରେ ଦ୍ୱିତୀୟ କିସ୍ତିରେ 2 ଲକ୍ଷର ଋଣ ମିଳିପାରିବ। ଗ୍ଲୋବାଲ ମାର୍କେଟିଂରେ ସହାୟତା ପାଇଁ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଏହି ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ଯୋଜନାରେ ଆସନ୍ତା 5 ବର୍ଷରେ 13,000 କୋଟି ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପିଏମ୍ ମୋଦି କିଛି କାରିଗର, ବୁଣାକାର ଏବଂ ଶିଳ୍ପୀଙ୍କୁ ପ୍ରମାଣପତ୍ର ସହ ଚେକ୍ ପ୍ରଦାନ କରିଛନ୍ତି। ଏହି ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କ ବିଭିନ୍ନ ବେଶ ପ୍ରସ୍ତୁତ କରୁଥିବା ପୁରୀର ବସନ୍ତ ରଣାଙ୍କୁ ସମ୍ମାନିତ କରିଛନ୍ତି ପିଏମ୍ ମୋଦି।
हजारों वर्षों से जो साथी भारत की समृद्धि के मूल में रहे हैं, वो हमारे विश्वकर्मा ही है। उनकी समृद्धि बढ़ाने के लिए आज सरकार एक सहयोगी बनकर के आपके पास आई है। पीएम विश्वकर्मा योजना पर सरकार अभी 13,000 करोड़ रुपए खर्च करने वाली है।
ଓଡ଼ିଶାର ମଧ୍ୟ ବିଭିନ୍ନ ସ୍ଥାନରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ ହୋଇଛି। ପୁରୀରେ କେନ୍ଦ୍ର ଶିଶୁ ଓ ମହିଳା ବିକାଶ ରାଷ୍ଟ୍ରମନ୍ତ୍ରୀ ମୁଞ୍ଜପରା ମହେନ୍ଦ୍ର ଭାଇ ଯୋଜନାର ଶୁଭାରମ୍ଭ କରିଛନ୍ତି। ସେହିପରି ସମ୍ବଲପୁରରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜନ୍ ବାର୍ଲା ଏବଂ ସୁନ୍ଦରଗଡ଼ରେ ସାଂସଦ ଜୁଏଲ ଓରାମ ଏବଂ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିଥିଲେ।
जब लाखों विश्वकर्मा भाई और बहनों की खाते में 3 लाख रुपया की कम ब्याज में ऋण जाएगा, उसकी एक नया सृजन होगा, नया रचना होगा। यही है प्रधानमंत्री जी की सबका साथ सबका विश्वास।
ଏଥିରେ 30 ଲକ୍ଷ ପରିବାରକୁ ଲାଭାନ୍ୱିତ କରାଯିବ। ବଞ୍ଚିତ ବର୍ଗକୁ ବରୀୟତା ଦେଇ, ତାଙ୍କୁ ପ୍ରାଧାନ୍ୟ ଦେଇ, ତାଙ୍କୁ ସାହାଯ୍ୟ କରି ମେନ୍ ଷ୍ଟ୍ରିମ୍କୁ ଆଣିବାର ଉଦ୍ଦେଶ୍ୟ ଅଛି।
କେବଳ ପିଏମ୍ ବିଶ୍ୱକର୍ମା ଯୋଜନା କାହିଁକି, ୟଶୋଭୂମିର ମଧ୍ୟ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ୟଶୋଭୂମି ହେଉଛି ଦିଲ୍ଲୀ ଦ୍ୱାରକାରେ ଥିବା ଅନ୍ତର୍ଜାତୀୟ କନଭେନସନ ସେଣ୍ଟର। ଏଥିରେ 11,000 ଲୋକଙ୍କ ପାଇଁ ବସିବା ନେଇ ବ୍ୟବସ୍ଥା କରାଯାଇଛି। କନଭେନସନ ସେଣ୍ଟର ବିଶ୍ୱର ସବୁଠୁ ବଡ଼ ବୈଠକ, ସମ୍ମିଳନୀ, ପ୍ରଦର୍ଶନୀ ସୁବିଧା ପାଇଁ ପରିଚିତ ହେବ। ଏଥିରେ 15ଟି କନଭେନସନ ହଲ୍, 13ଟି ମିଟିଂ ହଲ୍ ତିଆରି କରାଯାଇଛି, ଯେଉଁଥିରେ 11,000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
आज देश को इंटरनेशनल एग्जीबिशन सेंटर यशोभूमि भी मिला है। यशोभूमि को देश के हर श्रमिक को समर्पित करता हूं, हर विश्वकर्मा साथी को समर्पित करता हूं।
ଦ୍ୱାରକାରେ ସମ୍ପ୍ରସାରିତ ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନ୍ର ଉଦ୍ଘାଟନ କରିବା ସହ ପ୍ରଧାନମନ୍ତ୍ରୀ ମୋଦି ନିଜେ ମଧ୍ୟ ଦିଲ୍ଲୀ ମେଟ୍ରୋରେ ଯାତ୍ରା କରିଛନ୍ତି। ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମେଟ୍ରୋର ଯାତ୍ରୀ ଶୁଭେଚ୍ଛା ଜଣାଇବା ସହ ହାପି ବାର୍ଥଡେ ଗୀତ ଗାଇଥିଲେ। କେହି କେହି ପାଖକୁ ଆସି ସେଲ୍ଫି ମଧ୍ୟ ଉଠାଇଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ସହିତ କଥା ହୋଇଥିଲେ। Metro express line Dwarka sector 21ରୁ sector 25 ପର୍ଯ୍ୟନ୍ତ ଯିବ। Bureau report, news 18 Odia.
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ସ୍ୱତନ୍ତ୍ର ଅଧିବେଶନ। ଏ 5 ଦିନିଆ ଅଧିବେଶନ ଉପରେ ସମସ୍ତଙ୍କ ନଜର। ସୂଚନା ଅନୁସାରେ 4ଟି ବିଲ୍ ପାସ୍ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସେହିପରି ବିରୋଧୀଙ୍କ ରଣନୀତି ମଧ୍ୟ ପ୍ରସ୍ତୁତ। ସ୍ୱତନ୍ତ୍ର ଅଧିବେଶନ ଯେମିତି ସୁରୁଖୁରୁରେ ଚାଲିବ ସେ ନେଇ ଆଜି ବସିଥିଲା ସର୍ବଦଳୀୟ ବୈଠକ। ଅନ୍ୟପଟେ ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ନୂଆ ସଂସଦ ଭବନରେ ଉଡ଼ିଛି ତ୍ରିରଙ୍ଗା ପତାକା। ଧ୍ୱଜାବତରଣ କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼।
ସୋମବାରଠାରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଶୁକ୍ରବାର ଯାଏ ଚାଲିବ ସ୍ୱତନ୍ତ୍ର ଅଧିବେଶନ। ଚାରୋଟି ବିଲ୍ ପାସ୍ କରିବାକୁ ସରକାରଙ୍କ ଲକ୍ଷ୍ୟ। ଚର୍ଚ୍ଚାରେ ନିର୍ବାଚନ କମିଶନ ସଂକ୍ରାନ୍ତ ବିଲ୍। ଏଜେଣ୍ଡା ସ୍ପଷ୍ଟ ପରେ ମଧ୍ୟ ବିରୋଧୀଙ୍କ ଅବିଶ୍ୱାସ। ସୋମବାରଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ। ସଂସଦ କେମିତି ସୁରୁଖୁରୁରେ ଚାଲିବ ସେ ନେଇ ରବିବାର ବସିଥିଲା ସର୍ବଦଳୀୟ ବୈଠକ, ଯେଉଁଠି ସ୍ୱତନ୍ତ୍ର ଅଧିବେଶନର ପ୍ରସଙ୍ଗ ଏବଂ ଆଭିମୁଖ୍ୟ ବାବଦରେ ହୋଇଛି ଆଲୋଚନା। ଏବେ ସମସ୍ତଙ୍କ ନଜର ଶୁକ୍ରବାର ଯାଏ। 5 ଦିନ ପାଇଁ ଚାଲିବାକୁ ଥିବା ଏହି ଅଧିବେଶନ ଉପରେ ସରକାର ବିରୋଧୀ ପ୍ରସ୍ତୁତ। ଏବେ ସଂସଦରେ ହେବ ସରଗରମ ଆଲୋଚନା। ସୋମବାରଠାରୁ ଆରମ୍ଭ ହୋଇ 22 ତାରିଖ ଯାଏ ବସିବ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ। ଏନେଇ ଗତ ଅଗଷ୍ଟ 31 ତାରିଖରେ ସୂଚନା ଦେଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। କିନ୍ତୁ ଏଜେଣ୍ଡା ଖୁଲାସା କରିନଥିଲେ, ଯାହାକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ ବିରୋଧୀ। ତେବେ ଗତ 13 ତାରିଖରେ ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା ବାବଦରେ ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚାରୋଟି ବିଲ୍ ପାସ୍ କରାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସେଗୁଡ଼ିକ ହେଉଛି ଆଡଭୋକେଟ୍ ସଂଶୋଧନ bill 2023, the Press and Registration of Periodicals Bill 2023, Post Office Bill 2023 ଏବଂ ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟ ଦୁଇ ନିର୍ବାଚନ କମିଶନରଙ୍କ ନିଯୁକ୍ତି।
ଚାକିରି ସର୍ତ୍ତାବଳୀ ଏବଂ କେତେ ସମୟ ପଦରେ ରହିବେ ସେ ସଂକ୍ରାନ୍ତ ବିଲ୍। ଏଥିମଧ୍ୟରୁ ଆଡଭୋକେଟ୍ ସଂଶୋଧନ bill, the Press and Registration of Periodicals Bill 2023 ଗତ ମୌସୁମୀ ଅଧିବେଶନରେ ରାଜ୍ୟସଭାର ଅନୁମୋଦନ ଲାଭ କରିସାରିଛି। ଅନ୍ୟ ଦୁଇଟି ପ୍ରଥମ ଥର ପାଇଁ ପାର୍ଲାମେଣ୍ଟରେ ଉପସ୍ଥାପନା ହେବ। ସରକାର ଜାରି ରଖିଥିବା ଏଜେଣ୍ଡାର ତାଲିକାରେ 4 ନମ୍ବର ପ୍ରସଙ୍ଗ ନିର୍ବାଚନ କମିଶନ ସଂକ୍ରାନ୍ତ ପ୍ରସଙ୍ଗ ବେଶ ଚର୍ଚ୍ଚାରେ ଥିଲା। ଖାଲି ଚର୍ଚ୍ଚାରେ ନଥିଲା, ବରଂ ବେଶ ବିବାଦୀୟ ଥିଲା। 1985 ବ୍ୟାଚ୍ର ପଞ୍ଜାବ କ୍ୟାଡର ଆଇଏଏସ୍ ଅଫିସର ଅରୁଣ ଗୋଏଲ ଗତବର୍ଷ ନଭେମ୍ବର 18 ତାରିଖରେ ସ୍ୱେଚ୍ଛାକୃତ ଅବସର ନେଇଥିବା ବେଳେ 24 ଘଣ୍ଟା ନ ପୂରୁଣୁ ସରକାର ତାଙ୍କୁ ନିର୍ବାଚନ କମିଶନର ଭାବେ ନିଯୁକ୍ତି ଦେଇଥିଲେ। ସରକାରଙ୍କ ଏଭଳି ତରବରିଆ ପଦକ୍ଷେପକୁ ନେଇ ବିରୋଧୀ ଆଶ୍ଚର୍ଯ୍ୟଚକିତ ହୋଇଥିବା ବେଳେ ସୁପ୍ରିମକୋର୍ଟ ବି ପ୍ରଶ୍ନ ଉଠାଇଥିଲେ। ନିର୍ବାଚନ କମିଶନର ନିଯୁକ୍ତି ପାଇଁ ସ୍ୱତନ୍ତ୍ର କମିଟି ଗଢ଼ିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ କୋର୍ଟ। ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ନେଇ ଏହି ଚୟନ କମିଟି ଗଢ଼ିବାକୁ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ସରକାର ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ ଫୁଲ କରିଦେଇ ନିଜ ସୁବିଧାରେ କମିଟି ଗଢ଼ିବାକୁ ଏହି ବିଲ୍ ଆଣୁଥିବା ନେଇ ବିରୋଧୀ ସନ୍ଦେହ କରୁଛନ୍ତି। ତେଣୁ ଏ ବିଲ୍କୁ ନେଇ ସରଗରମ ହୋଇପାରେ ଆଲୋଚନା। ସେପଟେ ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ନୂଆ ସଂସଦ ଭବନରେ ଉଡ଼ିଛି ତ୍ରିରଙ୍ଗା ପତାକା। ଧ୍ୱଜାବତରଣ କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଏହି ଅବସରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ବିଭିନ୍ନ ନେତା, କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦ ଉପସ୍ଥିତ ଥିଲେ। ସୋମବାର ପୁରୁଣା ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବ। ମଙ୍ଗଳବାର ନୂଆ ସଂସଦ ଭବନରେ ହେବ ଅଧିବେଶନ। ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିବସରେ 75 ବର୍ଷର ସଂସଦୀୟ ଯାତ୍ରା, ଉପଲବ୍ଧି, ଅନୁଭବ ଏବଂ ସ୍ମୃତିକୁ ନେଇ ଚର୍ଚ୍ଚା ହେବ। ସ୍ୱତନ୍ତ୍ର ଅଧିବେଶନରେ ଶୂନ୍ୟକାଳ ଏବଂ ପ୍ରଶ୍ନକାଳ ରହିବ ନାହିଁ। ଏହା ସହିତ କୌଣସି ପ୍ରାଇଭେଟ ବିଲ୍ ମଧ୍ୟ ଆଗତ ହେବ ନାହିଁ ବୋଲି ଜଣାପଡ଼ିଛି। Bureau report, News 18 Odia.
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ।
Bharat Masala, the taste of New India.
Gita ମେହେଟାଙ୍କ ଆବର୍ତ୍ତମାନରେ ଚାରିଆଡ଼େ ଶୋକର ଛାୟା। କାଲି ଦିଲ୍ଲୀର ଲୋଧି ରୋଡ ଶ୍ମଶାନରେ ଶେଷକୃତ୍ୟ। ବଡ଼ ଭଉଣୀଙ୍କ ଶେଷ ଦର୍ଶନ କଲେ ନବୀନ। ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଛିଡ଼ା ହୋଇଥିଲେ ଗୀତା, ମ୍ୟାନେଜ କରିଥିଲେ କ୍ରାଇସିସ୍।
କମିଂ ଅପ୍ ପ୍ରାୟୋଜକ।
Bharat Masala, the taste of New India.
ରୁ ଅଧିକ ପିଲା ଏହି 10 ଦିନିଆ କ୍ୟାମ୍ପରେ ସ୍କୁବା ଡାଇଭିଂର ତାଲିମ ନେଉଛନ୍ତି। ସ୍କୁବା ଡାଇଭର ସବୀର ବକ୍ସ ଏବଂ ତାଙ୍କର ଟିମ୍ ପିଲାଙ୍କୁ ଏହି ତାଲିମ ଦେଉଛନ୍ତି, ଯାହାକୁ ନେଇ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ରାଉରକେଲା ମହାନଗର କମିଶନର ଡାକ୍ତର ଶୁଭଙ୍କର ମହାପାତ୍ର ମଧ୍ୟ ସ୍କୁବା ଡାଇଭିଂ କରି ଏହାର ମଜା ନେଇଛନ୍ତି। ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏ ରୋଗରେ ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏଥିସହିତ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 11କୁ ବୃଦ୍ଧି ପାଇଛି। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗର ସ୍ଥିତି ପରଖିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ୍ରମେ ବୁର୍ଲା ମେଡିକାଲର 3 ଜଣିଆ ଡାକ୍ତରୀ ଟିମ୍ ବରଗଡ଼ରେ ପହଞ୍ଚି ସିଡିଏମ୍ଓଙ୍କୁ ଭେଟିଛନ୍ତି। ଏ 3 ଜଣିଆ ଡାକ୍ତରୀ ଟିମ୍ ସବୁ ଦିଗକୁ ଅନୁଧ୍ୟାନ କରି ସିଡିଏମ୍ଓଙ୍କୁ ରିପୋର୍ଟ ପ୍ରଦାନ କରିବେ। ସେପଟେ ସ୍କ୍ରବ୍ ଟାଇଫସ୍ ରୋଗ ନେଇ ଲୋକଙ୍କୁ ସଚେତନ କରିବା ପାଇଁ କୃଷି ବିଭାଗ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ପରାମର୍ଶ ଦିଆଯାଇଛି। ଗାଁରୁ ସହର ଲୋକଙ୍କୁ ସଚେତନ କରିବା ସହ ସବୁ ଡାକ୍ତରଖାନାରେ ଆବଶ୍ୟକ ଔଷଧ ମହଜୁଦ ରଖିବାକୁ କୁହାଯାଇଛି। କରୋନାଠାରୁ ବି ଘାତକ ନିପା ଭାଇରସ। କରୋନାରେ ମୃତ୍ୟୁହାର 2ରୁ 3% ଥିବାବେଳେ ଏହି ଭାଇରସ ଆକ୍ରାନ୍ତଙ୍କର ମୃତ୍ୟୁହାର ହେଉଛି 40ରୁ 70%। କେରଳରେ ନିପା ଭାଇରସ 2 ଜଣଙ୍କର ଜୀବନ ନେଇଥିବା ବେଳେ ଆହୁରି 6 ଜଣ ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି। 11 ଜଣଙ୍କୁ ଅବଜରଭେସନରେ ରଖାଯାଇଛି। ନିପା ଭାଇରସକୁ ନେଇ ପୁରା ଆଲର୍ଟରେ ରହିଛନ୍ତି କେରଳ ସରକାର। ଅଷ୍ଟ୍ରେଲିଆରୁ ଆଣ୍ଟିବଡି ଆଣିବାକୁ ସରକାରଙ୍କର ରହିଛି ଯୋଜନା। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କୋଝିକୋଡ ଜିଲ୍ଲାରେ 19ଟି ବିଶେଷଜ୍ଞ ଟିମ୍ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। 11ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ହସ୍ପିଟାଲରେ 13 ଜଣଙ୍କୁ
ଗୀତା ମେହେଟାଙ୍କ ଆବର୍ତ୍ତମାନରେ ଚାରିଆଡ଼େ ଶୋକର ଛାୟା। ଦିଲ୍ଲୀ ଲୋଧି ରୋଡର ଶ୍ମଶାନରେ ଆସନ୍ତାକାଲି ହେବ ଗୀତାଙ୍କର ଶେଷକୃତ୍ୟ। ବଡ଼ ଭଉଣୀଙ୍କର ଅନ୍ତିମ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିରେ ଗୀତାଙ୍କର ରୁଚି ନଥିଲା, ହେଲେ ସବୁବେଳେ ସେ ନବୀନଙ୍କ ସାଥିରେ ଛିଡ଼ା ହୋଇଥିଲେ।
ଭଉଣୀ ଗୀତାଙ୍କର ପରାମର୍ଶରେ ନବୀନ ଅନେକ ବାର କାର୍ଯ୍ୟ କରିଥିବା କହିଛନ୍ତି ତାଙ୍କୁ ଜାଣିଥିବା ନେତା।
ଗୀତା ମେହେଟା ଦେଶ ତଥା ବିଦେଶରେ ଜଣାଶୁଣା ନାଁ, ଆଉ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ। ଏବେ ପରଲୋକରେ ଗୀତା ମେହେଟା, ତେଣୁ ଚାରିଆଡ଼େ ଶୋକାକୁଳ ପରିବେଶ। ସୋମବାର ଦିନ ଲୋଧି ରୋଡର ଶ୍ମଶାନରେ ହେବ ଗୀତା ମେହେଟାଙ୍କର ଶେଷକୃତ୍ୟ। ବଡ଼ ଭଉଣୀଙ୍କ ଅନ୍ତିମ ଦର୍ଶନ ଓ ଶେଷକୃତ୍ୟରେ ଯୋଗଦେବା ପାଇଁ ଏବେ ଦିଲ୍ଲୀରେ ନବୀନ ପଟ୍ଟନାୟକ। ସେହିପରି ଅନେକ ବିଶିଷ୍ଟ ବ୍ୟକ୍ତି ଦିଲ୍ଲୀସ୍ଥିତ ବାସଭବନରେ ଗୀତା ମେହେଟାଙ୍କ ଶେଷ ଦର୍ଶନ କରିଛନ୍ତି। ପ୍ରସିଦ୍ଧ ଲେଖିକା, ସାମ୍ବାଦିକା ଗୀତା ମେହେଟାଙ୍କର ଶନିବାର ରାତିରେ ଦିଲ୍ଲୀସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଗୀତା ମେହେଟାଙ୍କର ପରଲୋକରେ ମୁଁ ଦୁଃଖିତ। ସେ ଏକ ବହୁମୁଖୀ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ବୁଦ୍ଧି, ଲେଖା ପ୍ରତି ଆଗ୍ରହ ଓ ଚଳଚ୍ଚିତ୍ର ନିର୍ମାଣ ପାଇଁ ବେଶ୍ ପରିଚିତ ଥିଲେ ସେ। ମୁଖ୍ୟମନ୍ତ୍ରୀ ନବୀନ ଓ ତାଙ୍କ ପରିବାରକୁ ସମବେଦନା। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
I'm here in Delhi because of the very sad demise of my elder sister, Geeta Mehta. I'm here for that.
She was a intellectual, she was a journalist, she was an author. ସାରା ଦୁନିଆରେ ତାଙ୍କର ଖ୍ୟାତି ଥିଲା as an author, as a journalist. Odisha ପାଇଁ, ଆମେ ସମସ୍ତଙ୍କ ପାଇଁ ଗୋଟେ ଅତ୍ୟନ୍ତ ଆଜି ଦୁଃଖର ଘଡ଼ି ଯେ ଗୀତାଜୀ ଆଉ ଆମ ସାଙ୍ଗରେ ନାହାନ୍ତି।
ଗୀତାଜୀଙ୍କର ନିଧନ ହେଇଗଲା, ଆମେ ମୋର ସବୁ ମର୍ମାହିତ, ବହୁତ ଦୁଃଖିତ। It's a personal shock to me. ତାଙ୍କର ସାଙ୍ଗରେ, ବିଜୁ ବାବୁ ସାଙ୍ଗରେ, ତାଙ୍କ ଫ୍ୟାମିଲି ସାଙ୍ଗରେ ଆମର ଫ୍ୟାମିଲିର ଘନିଷ୍ଠ ସମ୍ବନ୍ଧ ଥିଲା, ଅଛି ବି।
ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ନବୀନ ଓ ଗୀତାଙ୍କ ସମ୍ପର୍କ ବେଶ୍ ନିବିଡ଼ ଥିଲା। ଓଡ଼ିଶା ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ନଥିଲେ ବି ନବୀନ ରାଜନୀତିକୁ ଆସିବା ପରେ ଅନେକ ସମୟ ନବୀନ ନିବାସରେ ରୁହନ୍ତି ଗୀତା। ସେହିପରି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ପରୋକ୍ଷରେ ଓଡ଼ିଶା ବିକାଶରେ ଗୀତାଙ୍କ ପ୍ରମୁଖ ଭୂମିକା ରହିଛି। କ୍ରାଇସିସ୍ ସମୟରେ ସେ ନବୀନଙ୍କ ସହିତ ଛିଡ଼ା ହୋଇଛନ୍ତି। ବିଜୁ ପଟ୍ଟନାୟକଙ୍କ ପରେ ତାଙ୍କୁ ରାଜନୀତିକୁ ଆସିବାକୁ ଦଳ ପକ୍ଷରୁ ଅନୁରୋଧ କରାଯାଇଥିଲେ ବି ସେ ମନା କରିଥିଲେ। ତେବେ ପଦ୍ମଶ୍ରୀକୁ ପ୍ରତ୍ୟାଖ୍ୟାନ କରି ନିଜର ଉଦାରତାର ପରିଚୟ ଦେଇଥିଲେ। ଆଉ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, କୌଣସି ରାଜନୈତିକ ଆବଶ୍ୟକତା ପଡ଼ିଲେ ସେ ନବୀନଙ୍କୁ ରାସ୍ତା ଦେଖାନ୍ତି। ଗୀତାଙ୍କର କେବେ ବି ରାଜନୀତି ପ୍ରତି ଆଗ୍ରହ ନଥିଲା, ହେଲେ ଭଉଣୀ ଗୀତାଙ୍କ ପରାମର୍ଶରେ ନବୀନ ଅନେକ ବାର କାର୍ଯ୍ୟ କରିଛନ୍ତି।
ଆନ୍ତର୍ଜାତିକ ସାହିତ୍ୟର ଜଣେ ଜଣାଶୁଣା ନାଁ ଥିଲେ ଏବଂ ସବୁ ଜିନିଷରେ ତାଙ୍କର ଗୋଟେ ମନନଶୀଳତା, ବିଚକ୍ଷଣତା, ବୁଦ୍ଧିମତ୍ତା, ସୃଜନଶୀଳତା ରହିଥିଲା। ସିଧାସଳଖ ସେ ରାଜନୀତିରେ ସଂଶ୍ଳିଷ୍ଟ ନଥିଲେ ବି ତାଙ୍କ ଭାଇଙ୍କୁ ସେ ସବୁବେଳେ ପ୍ରେରଣା ଯୋଗାଉଥିଲେ ନବୀନ ବାବୁ।
ଅନେକ ପରାମର୍ଶ ଦିଅନ୍ତି, ଏଠି ରହନ୍ତି, ଅନେକ ସମୟ ରହନ୍ତି ଏଠି, ଉପାଦେୟ ପରାମର୍ଶ ଦିଅନ୍ତି ନବୀନ ବାବୁଙ୍କୁ ଏହି ଲକ୍ଷ୍ୟରେ ଯେ ନବୀନ ପଟ୍ଟନାୟକ ଜଣେ ସଫଳ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଓଡ଼ିଶାର ଜଣେ ଲେଖିକା, ଇଂରେଜୀ ରାଇଟର ଭାବରେ ପରିଚିତ ଥିଲେ। ସବୁବେଳେ ଲକ୍ଷ୍ୟ କରିଛି, ନବୀନ ବାବୁ ଯେତେବେଳେ କୌଣସି କାରଣରୁ ମ୍ରିୟମାଣ ହୋଇପଡ଼ିଥାନ୍ତି ବା କୌଣସି କାରଣରୁ ଟିକେ ଅନ୍ୟମନସ୍କ ହୋଇପଡ଼ିଥାନ୍ତି, ସେତେବେଳେ ସେ ଏଇ ଭଉଣୀର ସାହାଯ୍ୟ ନେଇଥାନ୍ତି।
1943 ମସିହାରେ ନୂଆଦିଲ୍ଲୀରେ ଜନ୍ମିତ ଗୀତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ଜ୍ଞାନ ପଟ୍ଟନାୟକଙ୍କର ଏକମାତ୍ର କନ୍ୟା ଏବଂ ନବୀନଙ୍କର ବଡ଼ ଭଉଣୀ। ଦେଶରେ ଶିକ୍ଷାଲାଭ ପରେ ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ହାସଲ କରିଥିଲେ। 1965ରେ ଆମେରିକାସ୍ଥିତ ଆଲଫ୍ରେଡ୍ ଏନୋ ପ୍ରକାଶନୀ ସଂସ୍ଥାର ମୁଖ୍ୟ ସୋନି ମେହେଟାଙ୍କୁ ବିବାହ କରିଥିଲେ। ସୋନିଙ୍କର 2019ରେ ପରଲୋକ ହୋଇଥିଲା। ଅନ୍ତର୍ଜାତୀୟ ସ୍ତରରେ ଜଣେ ପରିଚିତ ଲେଖିକା ଭାବରେ ଖ୍ୟାତି ଅର୍ଜନ କରିଥିବା ଗୀତା ଇଂଲଣ୍ଡ, ୟୁରୋପ ଏବଂ ଆମେରିକାର ବିଭିନ୍ନ ଟିଭି ଚ୍ୟାନେଲ ପାଇଁ 14ଟି ବୃତ୍ତଚିତ୍ର ନିର୍ମାଣ କରିଥିଲେ। 1970-71 ମଧ୍ୟରେ ସେ ଆମେରିକାର ଟିଭି ଚ୍ୟାନେଲ ଏନ୍ବିସି ପାଇଁ ଯୁଦ୍ଧ ସମ୍ବାଦଦାତା ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କର ବୃତ୍ତଚିତ୍ର Compilation of the Bangladesh Revolution, Dateline Bangladesh ଉଭୟ ଭାରତ ଏବଂ ବିଦେଶର ପ୍ରେକ୍ଷାଳୟରେ ପ୍ରଦର୍ଶିତ ହୋଇଥିଲା। ସ୍ୱର୍ଗତ ମେହେଟା Karmakola, Snake and Ladders, a River Sutra, Raj, Eternal Ganesh ଆଦି ପୁସ୍ତକ ରଚନା କରିଛନ୍ତି। ତାଙ୍କ ପୁସ୍ତକକୁ 21ଟି ଭାଷାରେ ଅନୁବାଦିତ କରାଯାଇଛି। ଏହା ଭାରତ ସମେତ ଆମେରିକା ଓ ୟୁରୋପରେ ସର୍ବାଧିକ ବିକ୍ରି ହେଉଥିବା ପୁସ୍ତକ।
Bureau report, news 18 Odia.
ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ତେବେ 22 ତାରିଖରେ ପୁଣି ବର୍ଷା ଆଶଙ୍କା ଥିବାରୁ ଛୋଟ ଧରଣର ବନ୍ୟା ଆଶଙ୍କା ରହିଛି। କଟକ ବାଙ୍କି ହୁଳୁହୁଳା ପୋଲରେ ଜଳସ୍ତର କମିଛି। ଆଜି ରାତିରେ ଆଉ ଥରେ ବଢ଼ିବାର ଆଶଙ୍କା ରହିଛି। ସେପଟେ ହୀରାକୁଦର 22ଟି ଗେଟ୍ ଦେଇ ଜଳ ପ୍ରବାହିତ ହେଉଛି, ହେଲେ ଆଉ ଗେଟ୍ ଖୋଲିବ ନାହିଁ। ତଥାପି ତଳିଆ ଅଞ୍ଚଳ ଉପରେ ନଜର ରଖାଯାଇଥିବା କହିଛି ଜଳସମ୍ପଦ ବିଭାଗ।
ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ବର୍ତ୍ତମାନ ଉପର ମୁଣ୍ଡ ଓ ତଳମୁଣ୍ଡରେ ବର୍ଷା ନଥିବାରୁ ବନ୍ୟା ସ୍ଥିତି ନାହିଁ। ହେଲେ 22 ତାରିଖରେ ବର୍ଷା ଆଶଙ୍କା ଥିବାରୁ ଛୋଟ ଧରଣର ବନ୍ୟା ଆଶଙ୍କା ରହିଛି। ହୀରାକୁଦରେ 22ଟି ଗେଟ୍ ଖୋଲା ଥିବା ବେଳେ ଆଉ ଗେଟ୍ ଖୋଲିବ ନାହିଁ। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଅଛି। ଦିନେ ଦୁଇ ଦିନ ଭିତରେ ପାଣି ଛାଡ଼ିଯିବ। ଜଳସମ୍ପଦ ବିଭାଗ ଆଲର୍ଟ ଅଛି। ତଳିଆ ଅଞ୍ଚଳ ଉପରେ ନଜର ରଖାଯାଇଛି। କୌଣସି ସ୍ଥାନରେ ଘାଇ ସୃଷ୍ଟି ହୋଇନଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ବନ୍ୟା ପରିସ୍ଥିତି ନାହିଁ। ବର୍ତ୍ତମାନ ମୁଣ୍ଡଳିରେ 6,30,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି। ଆଉ ହୀରାକୁଦ ଆମ ରିଜର୍ଭର ବର୍ତ୍ତମାନ କନଷ୍ଟାଣ୍ଟ ଅଲମୋଷ୍ଟ କମିବାକୁ ବସିଲାଣି। ସେଇ 26ଟି ଗେଟ୍ରେ ପାଣି ନିଷ୍କାସନ ହେଉଛି ରିଜର୍ଭରରୁ, ତେଣୁ ବନ୍ୟା ପରିସ୍ଥିତି ନାହିଁ।
ଉପର ମୁଣ୍ଡରେ ବର୍ଷା ହେବା ଯୋଗୁଁ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ତେବେ ମହାନଦୀର ତଳମୁଣ୍ଡରେ ଶନିବାର ଅପେକ୍ଷା କମ୍ ପରିମାଣର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବାଙ୍କିର ହୁଳୁହୁଳା ପୋଲ ଉପରେ ଶନିବାର ଦିନ ପ୍ରାୟ 4 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ ରବିବାର ଦିନ ଜଳସ୍ତର କମିଛି। ମୁଣ୍ଡୁଳି ବ୍ୟାରେଜ ଦେଇ ମହାନଦୀରେ ପ୍ରାୟ 6 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ସେପଟେ ମହାନଦୀରେ ସାମାନ୍ୟ ପାଣି ବଢ଼ିବା ଫଳରେ ହୁଳୁହୁଳା ପୋଲ ଉପର ଦେଇ ଯାତାୟାତ ବନ୍ଦ ହୋଇଯାଉଥିବାରୁ 4ଟି ପଞ୍ଚାୟତର ଲୋକେ ଏକ ପ୍ରକାର ଜଳବନ୍ଦୀ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିବାରୁ ସେଠାରେ ଏକ ଉଚ୍ଚ ପୋଲ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ବହୁତ ଲୋକ ହଇରାଣ ହୁଅନ୍ତି। ମୁଁ କାଲି ନିଜେ ବି ଅଣ୍ଟେ ପାଣିରେ ବି ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଲେ, ବହୁତ ଲୋକ ବି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବୋଟ ଫୋଟ ପଡ଼ିଲେ, ସରକାର ବୋଟ ଫୋଟ ପଡ଼ିଲେ ଯିବା ଆସିବା କରନ୍ତି, ନହେଲେ ଏମିତି ହେକର ଲୋକ ହେକରେ, ଏକର ଲୋକ ଏକରେ।
ଆଜ୍ଞା, ଇଲେକ୍ସନ ଆସିଲେ ସମସ୍ତେ କୁହନ୍ତି ଆମେ ହୁଳୁହୁଳା କରିଦେବୁ। ଆଜି ସୁଦ୍ଧା 30 ବର୍ଷ ହେଲା କେହି କରୁନାହାନ୍ତି। ଆମେ ଏଇ ହଇରାଣ ଚଳୁଛୁ, ଆଉ କ'ଣ କରିବୁ ଆଜ୍ଞା?
ହୀରାକୁଦ ଜଳଭଣ୍ଡାରର କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ଜଳଭଣ୍ଡାରର ଜଳସ୍ତର 628 ଫୁଟ ରହିଛି। Bureau report, news 18 Odia.